ଓଡ଼ିଶା।
ଗାଁରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲାନି। ତେଣୁ ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 2 କିଲୋମିଟର ଖଟିଆରେ ବୋହି ନିଆଯାଇଥିଲା। କିନ୍ତୁ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଳେ କେତେ ଯେ କଷ୍ଟ ହେଉନଥିବ। 20 ବର୍ଷର ସୁଶାସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଭାରତ ଏକ ନମ୍ବର ହୋଇଥିବା ମୁଖ୍ୟମନ୍ତ୍ରୀ ଡିମ୍ ଡିମ୍ ପିଟୁଥିବା ବେଳେ, ମାଆକୁ ସମ୍ମାନ ଗାଁକୁ କାମ କହୁଥିବା ବେଳେ ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ବାରି ହେଉଛି ଓଡ଼ିଶାର ମାଆମାନଙ୍କୁ କେତେ ସମ୍ମାନ ମିଳୁଛି, ତାହା ଦେଖି ଏହି ଚିତ୍ର ଦେଖିଲେ କହି ହେଉଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓଡ଼ାଜର ପଞ୍ଚାୟତ ଅନ୍ତର୍ଗତ କାର୍ଣ୍ଣିଖାଲ ଗ୍ରାମରେ। ସୂଚନା ଅନୁଯାୟୀ, କାର୍ଣ୍ଣିଖାଲ ଗ୍ରାମରେ ଡୁମେଙ୍ଗ ମାଝୀଙ୍କ ପତ୍ନୀ ଗୌରୀ ମାଝୀ, ବୟସ 28, ପ୍ରସବ ବେଦନା ଅନୁଭବ କରୁଥିଲେ। ପରେ ଗୌରୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ 102 ଆମ୍ବୁଲାନ୍ସ କାର୍ଣ୍ଣିଖାଲ ଅଭିମୁଖେ ବାହାରିଥିଲା। କିନ୍ତୁ କାର୍ଣ୍ଣିଖାଲ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଖଟିଆରେ ବୋହି ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ, କୈଳାସ ଚନ୍ଦ୍ର ଲିମା ସହ ପରିବାର ଲୋକ ମିଶି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯାଇଥିଲେ। ପ୍ରକାଶ ଥାଉକି, ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ୁନାହିଁ। ଆଜିର ଦିନରେ ବି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମନରେଗା ଯୋଜନାଠାରୁ ଆରମ୍ଭ କରି ଅନେକ ଯୋଜନା କାଶୀପୁର ବ୍ଲକରେ ଚାଲିଛି। କିନ୍ତୁ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଏସବୁ ହେଉଛି ବୋଲି ଗ୍ରାମବାସୀ ବହୁବାର ଦାବି କରି ଆସୁଥିଲେ ମଧ୍ୟ ସରକାର ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେବଳ କାର୍ଣ୍ଣିଖାଲ ଗ୍ରାମ ନୁହେଁ, କାଶୀପୁର ବ୍ଲକର ଅନେକ ଗ୍ରାମକୁ ଅଦ୍ୟାବଧି ପକ୍କା ରାସ୍ତା ନିର୍ମାଣ ହୋଇନଥିବାରୁ ବିଭିନ୍ନ ସମୟରେ ଗର୍ଭବତୀ ତଥା ପ୍ରସୂତିଙ୍କୁ ଖଟିଆରେ, ଷ୍ଟ୍ରେଚରରେ ନଚେତ୍ ଭାରରେ ବୋହି ନିଆଯାଉଥିବା ନଜର ରହିଛି। କାଶୀପୁର ବ୍ଲକର ସମସ୍ତ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ଦିଗରେ ଶୀଘ୍ର ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।